ଗୋଟେ ଗୋଟେ ଶୋରେ ହ୍ୟୁମାନ ନେଉଥିଲେ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ହ୍ୟୁମାନଙ୍କ ମ୍ୟାନେଜମେଣ୍ଟ ଏସବୁ କଥା ବୁଝାମଣା କରୁଥିଲେ। ଆଉ ହ୍ୟୁମାନ କୌଣସି କଥାରେ ଏତେଟା ମଥା ପୁରଉନଥିଲେ କାହିଁକି? ହଁ ଦର୍ଶକ ବନ୍ଧୁ, କଥା ହେଉଛି ହ୍ୟୁମାନ ସାଗର ମାସକୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କମାଉଥିଲେ। ଗୋଟେ ଗୋଟେ ଷ୍ଟେଜ୍ ଶୋରେ 2 ଲକ୍ଷ, 1.5 ଲକ୍ଷ, 2,50,000 ଟଙ୍କା ନେଉଥିଲେ ଏବଂ ସେସବୁ ଟଙ୍କା ଯାଉଥିଲା କୁଆଡ଼େ, ଆଉ ସେସବୁ ଟଙ୍କାର ହିସାବ ନିକାଶ କିଏ ରଖୁଥିଲେ? ଏସବୁ କଥାକୁ ତର୍ଜମା କଲେ ବୁଝାଯାଏ ଯେ ଆଜି ପର୍ଯ୍ୟନ୍ତ ହ୍ୟୁମାନ ଯେଉଁ ଗାଡ଼ି ବ୍ୟବହାର କରୁଥିଲେ, ସେ ଗାଡ଼ି ମଧ୍ୟ ଅନ୍ୟମାନେ ବ୍ୟବହାର କରୁଥିଲେ। ହ୍ୟୁମାନଙ୍କର ସେମିତି କିଛି ବିରାଟ ଖର୍ଚ୍ଚ ନଥିଲା। ଯଦି ଏତେ ଟଙ୍କା ରୋଜଗାର କରୁଥିଲେ, ତାହେଲେ ଦେହ ପାଇଁ ପଇସା କ'ଣ ନଥିଲା? ରୋଗ କ'ଣ ଭଲ ହେଇପାରିନଥାନ୍ତା? ଏସବୁ କଥାକୁ ଯଦି ଆମେ ତର୍ଜମା କରିବା, ବିଚାରକୁ ନେବା, ତାହେଲେ ହ୍ୟୁମାନ ସାଗର ଟଙ୍କା ନିଶ୍ଚିତ ଭାବରେ ହଡ଼ପ ହେଇଛି କୁହାଯାଇପାରେ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଯେ ସବୁ କଥାକୁ ନିଜେ ନ ବୁଝିଲେ, ନିଜେ ବିଚାର ନ କଲେ ମଣିଷ ଘାଟାରେ ପଡ଼ିଥାଏ। ଆଉ କଥା ହେଉଛି, ଯେଉଁମାନଙ୍କ ହାତରେ ସେ ଦାୟିତ୍ୱ ଦେଇଥିଲେ, ସେଇମାନେ ରକ୍ଷକ ହେଇ ଆଜି ଭକ୍ଷକ ହେଇଛନ୍ତି। ଆଉ ଏସବୁ କଥାକୁ ପୁଲିସ ଆଗଦି ତଦନ୍ତ ସାପେକ୍ଷ ହୁଏ, ସବୁ ଅସଲ କଥା ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ କଥା ହେଉଛି, ଏସବୁ ଘଟଣା ପଛର ମୁଖ୍ୟ ଦାୟୀ କିଏ? କାରଣ ହ୍ୟୁମାନଙ୍କ ମା ଏସବୁ କଥା କିଛି ବୁଝୁନଥିଲେ। ପୁଅ କେତେ ଶୋ କରୁଛି, କେତେ ପ୍ରୋଗ୍ରାମ କରୁଛି, କ'ଣ କରୁଛି, କେତେ ଟଙ୍କା ଆଣୁଛି, ଏ କଥା ତାଙ୍କ ମା ବୁଝୁନଥିଲେ। ହେଲେ ଏ କଥା ବୁଝୁଥିଲା କିଏ? ସେଇ ଲୋକକୁ ଯଦି ଧରାଯାଏ, ସେଇ ଲୋକକୁ ଯଦି ପଚରା ଉଚରା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏସବୁ କଥାର ଖୁଲାସା ହେଇପାରିବ ଆଉ ଏସବୁ କଥା ନିଶ୍ଚିତ ଭାବରେ ଜଣାପଡ଼ିବ। Bureau report, Grand Digital News.